ରାତି 10ଟା ବେଳେ।
10ଟା ନିଏ।
ଆଉ?
9ଟା 6।
9ଟା 6।
ଆମେ ବାହାରିଲେଣି କେତେ କନି, 6:30 ବେଳୁ ବାହାରୁଛେ ଆସିବା। ତାପରେ ଦୋକାନ ବନ୍ଦ କରିକି ଆସିବା। ହଉ ତୁ
ତମେ ଆଇନ ବୋଲି ମୁଁ ବା ରାକ୍ଷୀ ବାନ୍ଧିନି।
ତୁ ବସ।
ତମେ ଆସିନ ବୋଲି ମୁଁ ବାନ୍ଧିନି।
ଏ ଦିନରେ ଦେଖିଛି ଭିଡିଓ, ରାକ୍ଷୀ ବାନ୍ଧିଥିଲୁ।
କୋଉଠି ବାନ୍ଧିନି? ଗାଈର ବାନ୍ଧିନି, ମୁଁ ବାନ୍ଧିନି ଦେଖ।
ଭାଇ, ତାଙ୍କ ଝିଅଟା ବାନ୍ଧିଛି।
ରାକ୍ଷୀ ପୂର୍ଣ୍ଣିମା।
ଇଏ ବାନ୍ଧିନି, ସିଏ ବାନ୍ଧିଥିଲା।
ଇଏ ଯାଇକି ତା କଲେଜ ଫଲେଜ ଝିଅ ସାଙ୍ଗ କରିଦେଇ ଦି ତିନିଟା ମୋ ଭାଇ କରିଦେଇଛି ନା ବାନ୍ଧିଛନ୍ତି ସିଏ କି।
ସିଏ ଦିଟା ବାନ୍ଧିଲେ, ସିଏ ସୁଟ ବାନ୍ଧିଲେ। ତାଙ୍କ ଛୁଆଟା ଆସିଲେ ଖାଲି ମିଠା କରିଦେଇ ପଳେଇଲେ।
ଟୋଟାଲ ଅଳ୍ପ। ମୁଁ ମିଠା ତ ଖାଏନି, ମୁଢ଼ି ଫୁଡ଼ି ଆଣିବା କଥା।
ମୁଢି ଆଜି ଆଉ ମିଠା ନାହିଁ ଦୋକାନର।
ଆଉ?
ଟିକେ ତୁ ତାକୁ ଟିକେ ଖାଇଦବୁ।
କାହିଁକି?
ବେଶୀ ରାକ୍ଷୀ ବାନ୍ଧିଲେ ବଡ଼ ତାକୁ ଜୁହାର ହଉନି, ସେ ବି ଆମେ ତତେ ଜୁହାର ହବ, ତମେ ଦି ଜଣ ତାକୁ ଜୁହାର ହବନି।
ହଁ, ତୁ ଗୋଟେ ଖାଇଦେ। କହୁନ ପଳଉ କାଲି ସକାଳୁ ପଳେଇ। ହଁ। ହଉ ଯ ରହିଯାଇଥିଲେ ହେଇଥାନ୍ତା ନା?
ଆଁ?
ରହିଯାଇଥିଲେ ହେଇଥାନ୍ତା ନା?
ରହିବା ଇଚ୍ଛା ଅଛି, କଣ କରିବା ନା, ସତ କଥା ନୁହଁ। ମୁଁ ଖାଲି ରାତିରେ ଆଉ କୁଆଡ଼େ ଯାନି, ଗଲେ ଘରକୁ ଯିବି।
ହଉ ହଉ, ତାହେଲେ ଆସ ଆଉ। ଆସି ପହଞ୍ଚିଗଲୁ। ଦେଖନ୍ତୁ ବର୍ତ୍ତମାନ ଖରାବେଳେ ମାନେ ଯେଉଁ ନଜାରା ବାବାଙ୍କ ମନ୍ଦିରରେ। ମୋ ବାଛୁରୀ ବର୍ତ୍ତମାନ ରାକ୍ଷୀ ବନ୍ଧା ହେବ ତାଙ୍କୁ। ହୁଁ, କୁନି ଛୁଆଟା, ସେ ସବୁଠୁ ଛୋଟ ସିଏ। ହୁଁ, ଖାଇଦେ ସେ, ଖାଇଦେ, ଖାଇଦେ, ଖାଇଦେ। ଯେତେଟା ଖାଉଛି ତାର ଖାଅ। ଫ୍ରେଣ୍ଡ ଦେଖନ୍ତୁ, ଖାଉନୁ।
ଖା।
ମିଠା ମିଠା।
ଜବରଦସ୍ତି ଖାଇ।
ଭଲ ହଁ, ରଖିଦିଅନ୍ତୁ। ଚାଲ ଚାଲ, ତାକୁ ଧର।
ଧରିନା।
ହଁ, ଧର ଧର, ଧରିକି ଆଣ।
ଧରିବି।
ହଁ, ଧର ତାକୁ, ଧରିକି ଆଣ ତାକୁ। ଆ ପାଇଲେ ଏଇଠି, ଏଇଠି ଏଇଠି ଡଗିର ବି ବନ୍ଧା ହେଇଗଲା। ହଁ, ବାସ୍। ନାହାନ୍ତି, ନାହାନ୍ତି। ହଁ, ସେ ଖାଇଦେବ। ଚାଲ ଚଲ। ଆସି ପହଞ୍ଚିଗଲୁ। ଦେଖନ୍ତୁ ବର୍ତ୍ତମାନ ଖରାବେଳେ ମାନେ ଯେଉଁ ନଜାରା ବାବାଙ୍କ ମନ୍ଦିରରେ। ଦେଖନ୍ତୁ, ଆମ ପୁଅ ସନ୍ଧ୍ୟା ଦେଉଛି ଆଜି। ତ ବର୍ତ୍ତମାନ ରାତି 10ଟା ବେଳେ।
10ଟା ନିଏ।
ଆଉ?
9ଟା 6।
9ଟା 6।
ଆମେ ବାହାରିଲେଣି କେତେ କନି, 6:30 ବେଳୁ ବାହାରୁଛେ ଆସିବା। ତାପରେ ଦୋକାନ ବନ୍ଦ କରିକି ଆସିବା। ହଉ ତୁ
ତମେ ଆଇନ ବୋଲି ମୁଁ ବା ରାକ୍ଷୀ ବାନ୍ଧିନି।
ତୁ ବସ।
ତମେ ଆସିନ ବୋଲି ମୁଁ ବାନ୍ଧିନି।
ଏ ଦିନରେ ଦେଖିଛି ଭିଡିଓ, ରାକ୍ଷୀ ବାନ୍ଧିଥିଲୁ।
କୋଉଠି ବାନ୍ଧିନି? ଗାଈର ବାନ୍ଧିନି, ମୁଁ ବାନ୍ଧିନି ଦେଖ।
ଭାଇ, ତାଙ୍କ ଝିଅଟା ବାନ୍ଧିଛି।
ରାକ୍ଷୀ ପୂର୍ଣ୍ଣିମା।
ଇଏ ବାନ୍ଧିନି, ସିଏ ବାନ୍ଧିଥିଲା।
ଇଏ ଯାଇକି ତା କଲେଜ ଫଲେଜ ଝିଅ ସାଙ୍ଗ କରିଦେଇ ଦି ତିନିଟା ମୋ ଭାଇ କରିଦେଇଛନ୍ତି ନା ବାନ୍ଧିଛନ୍ତି ସିଏ କି।
ସିଏ ଦିଟା ବାନ୍ଧିକି ଆସିଛି, ଇଏ ସୁଦ ବାନ୍ଧିନି। ତାଙ୍କ ଛୁଆଟା ଆସିଲେ ଖାଲି ମିଠା କରିଦେଇ ପଳେଇଲେ।
ଟୋଟାଲ ଅଳ୍ପ। ମୁଁ ମିଠା ତ ଖାଏନି, ମୁଢ଼ି ଫୁଡ଼ି ଆଣିବା।
ମୁଢି ଆଜି ଆଉ ମିଠା ନାହିଁ ଦୋକାନର।
ଆଉ
ଟିକେ ତୁ ତାକୁ ଟିକେ ଖୋଇଦବୁ।
କାହିଁକି?
ବେଶୀ ରାକ୍ଷୀ ବାନ୍ଧିଲେ ବଡ଼ ତାକୁ ଜୁହାର ହଉନି, ସେ ବି ଆମେ ତତେ ଜୁହାର ହବ, ତମେ ଦି ଜଣ ତାକୁ ଜୁହାର ହବନି।
ହଁ, ତୁ ଗୋଟେ ଖାଇବୁ ତା କହୁନ ପଳଉ କାଲି ସକାଳୁ ପଳେଇ। ହଉ ଯ ରହିଯାଇଥିଲେ ହେଇଥାନ୍ତା ନା?
ହଁ।
ରହିଯାଇଥିଲେ ହେଇଥାନ୍ତା ନା?
ରହିବା ଇଚ୍ଛା ଅଛି, କଣ କରିବା ନା, ସତ କଥା ନୁହଁ, ମୁଁ ଖାଲି ରାତିରେ ଆଉ କୁଆଡ଼େ ଯିନି, ଗଲେ ଘରକୁ ଯିବି।
ହଉ ହଉ, ତାହେଲେ ଆସ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରେଡ଼ି ହେଇଯାଇଛୁ ଆଉ କୋଉଠିକି ଯାଉ ତ ଆପଣମାନେ ନିହାତି ଦେଖିବେ। ତ ଆମେ ଗୋଟେ ଯାଉଛୁ ବହୁତ ସୁନ୍ଦର ଜାଗାକୁ, ତ ଆପଣମାନେ ତ ନିହାତି ଦେଖିବେ କେଉଁ ଜାଗାକୁ। ତ ବର୍ତ୍ତମାନ ଆମେ ଲେଟ୍ କରିବାନି, ଟାଇମ୍ ବି ବହୁତ ହେଇଗଲାଣି। ତ କିଏ କିଏ ଯାଉଛୁ ଆଉ ସମସ୍ତେ ଆମେ ଯାଉଛୁ, ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମାନେ ଗରମ ଏତେ ଜୋରେ ଲାଗୁଛି ଯେ କ'ଣ ଆଉ କହିବି, ପ୍ରବଳ ଜୋରେ ହିଁ ଗରମ ଅଛି। ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଛୁ। ଦେଖନ୍ତୁ ରାସ୍ତା ବର୍ତ୍ତମାନ ମାନେ କେନାଲ ପାଣି ପୁରା ଫୁଲ୍ ଚାଲିଛି। ବର୍ତ୍ତମାନ ରୋଡ଼ ଦେଖନ୍ତୁ, ପୁରା ପାଣି ପୁରା ଉଠିଯାଇଛି ଆଉ ଚାଷ କାମ ତ ଷ୍ଟାର୍ଟ ହେଇଗଲାଣି। ଟୁଙ୍ଗୁରା ଆଇଲେନି, ତ ଆମେ ଏତିକି ଯାହା ଆସିଛୁ, ଟୁଙ୍ଗୁରା ଆସିଲେନି। ଫାଇନାଲି ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ସେପଟେ ଚାଲିକି ଆସ, ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଆସିଥିଲୁ, ମାନେ ଜମା ଆଳତି ପାଇଁ 10ରୁ କେତେ ମିନିଟ୍ ଥିଲା ପଙ୍କଜ?
ଆଉ 15 ମିନିଟ୍ ଥିଲା।
15 ମିନିଟ୍ ନା 5 ମିନିଟ୍? ଆମେ ଆସିକି ପହଞ୍ଚିଲେ କେତେ? 45, 15 ମିନିଟ୍।
15 ମିନିଟ୍।
ମାନେ ଏତେ ରୋଡ଼ ଜାମ୍ ଥିଲା, ମାନେ ଏମିତି ମାଆଙ୍କର ଡୋରି, ଫାଇନାଲି ଆମେ ଆସିକି ପହଞ୍ଚିଲୁ। ମାନେ ଆଳତି 15 ମିନିଟ୍ ଥିଲା ଆଉ ବହୁତ ଦର୍ଶନ ବି ଭଲ, ମାନେ ବହୁତ ବଢ଼ିଆ ହେଇଗଲା। ଆଉ ପୁରା ଆମର ବି
ଆମ ପାଇଁ ଆଉ 15 ମିନିଟ୍ ବି ଘୁଞ୍ଚିଗଲା।
ହଁ, ମାନେ ମାଆଙ୍କର ଏମିତି ଡୋରି, ମାନେ ଆମେ ବହୁତ ଲେଟ୍ରେ ବାହାରିଥିଲୁ, କିନ୍ତୁ ଫାଇନାଲି ପହଞ୍ଚିଗଲୁ।
ଭଲ ଲାଗିଲା ଦର୍ଶନ କରି?
ମୋ ଜୀବନର ସବୁଠୁ ଅଧିକା ସ୍ପିଡ଼ ଗାଡ଼ି ମୁଁ ଆଜି ଚଲେଇଛି।
ନା ନା।
ମାନେ ସବୁଠୁ ଅଧିକା ସ୍ପିଡ଼ ଗାଡ଼ି ଆଜି ମାଆଙ୍କ ପାଇଁ।
ମାନେ ମାଙ୍କ ପାଇଁ ନା କଣ?
କେବେ ମୁଁ ଏତେ ସ୍ପିଡ଼ ଗାଡ଼ି ଚଲେଇନି। ତ ଯାହା ହଉ ଆସିକି ପହଞ୍ଚିଗଲୁ, ତ ବହୁତ ମାନେ ଶାନ୍ତି ଲାଗିଲା। ମନରେ ସବୁ ଯାହା ଥିଲା ସବୁ ହଟିଗଲା ପୁରା।
ତ ଯାହା ବି ହଉ, ଦର୍ଶନ କରିକି ବହୁତ ଖୁସି ଲାଗିଲା।
ଭାତ ରହିବ ଏଇ ସେ ବଡ଼ ଭାତ। ହଉ, ମୁଁ ଦେମି କିଣିକି।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମାଙ୍କ ଦର୍ଶନ ହେଇ ସରିଗଲା, ତ ଆଳତି ବି ସରିଗଲା। ତ ଆମର ବି ଦେଖିପାରୁଥିବେ ପୂଜାପୂଜି ସରିଯାଇଛି। ତ ଏବେ ମାନେ ମାଙ୍କ ଦର୍ଶନ ପାଇକି ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି, ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଟାଇମ୍ରେ ମାନେ 15 ମିନିଟ୍ ଲେଟ୍ ହେଇଥାନ୍ତା ତ ସବୁ ସରିଥାନ୍ତା ଆଉ, ନା କ'ଣ?
କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ନାଇଁ, ପୁରା ମାନେ ଆମର ପୁରା ରେଡ଼ି।
ପାୟଲ ରେଡ଼ି, ପୁରା ରେଡ଼ି।
ମନ୍ଦିର ବନ୍ଦ। ଓକେ, ତାହେଲେ ପୁରା ମାନେ ଦର୍ଶନ ପୁରା ରେଡ଼ି। ପଙ୍କଜ ଭାଇ, ଓକେ ତ ପୁରା?
ପୁରା ଓକେ, ଡନ୍।
ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ରାତିରେ, ମାନେ ପୁରା ଫାଙ୍କା, ମାନେ ଆରାମସେ ଆପଣମାନେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆସିଲେ ପୁରା ମାନେ ରେଡ଼ି, ଆରାମସେ ଆପଣ ଦେଖି ଦେଖିକି ଆରାମସେ ଯାଇପାରିବେ। ତ ଦେଖନ୍ତୁ ମାନେ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି ମନ୍ଦିର ଏବେ ସନ୍ଧ୍ୟା ଟାଇମ୍ରେ। ସବୁ ସରିଗଲା, ଭୋଗ ବି ହେଇଯାଇଛି। ଆପଣମାନେ ସବୁ ଖାଲି ଡାଲା ପରେ ଡାଲା, ତାପରେ ମାଆଙ୍କ ସିନ୍ଦୁର ଶଙ୍ଖା ସବୁ ବି ମିଳିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ପଙ୍କଜ ଏପଟେ ଧରିକି ଠିଆ ହେଇଛନ୍ତି। ସବୁ ଅଛି ତ ଏଠି ମାଆଙ୍କର?
ବିଶ୍ୱାସ କର, ଆଜି ଏତେ ସୁନ୍ଦର ଲାଗିଲା।
ସବୁ ଜିନିଷ ମିଳିଯାଇଛି ଆଁ?
ମନ ଶାନ୍ତି।
ତମେ କ'ଣ କହୁଥିଲ, ଦର୍ଶନ ହବନି?
ମନ ଶାନ୍ତି, ଆତ୍ମା ଶାନ୍ତି।
କହୁଥିଲ ନା?
ଆଉ ସେଇଭଳିଆ ଲେଟ୍ ହେଇଥିଲା ନା ଆଉ।
ଆରେ ଆজ ପହଞ୍ଚିଲେ ପୁଣି କେମିତି?
ପହଞ୍ଚିଗଲେ ଆଉ।
40 କିଲୋମିଟର 20 ମିନିଟ୍ କେମିତି ପହଞ୍ଚିଲେ, ମୁଁ ବି ସେଟା ଭାବୁଛି।
ମାଙ୍କ ଦୟା ଆଉ।
ସେଇଆ ବା, ମାନେ ରାସ୍ତା ବି କମିଗଲା ଆଁ? ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଚାଲିଲୁ, ମାଆଙ୍କ ପାଖରୁ ବିଦାୟ ନେଲୁ। ଲାଇନ୍ ବାଇ ଲାଇନ୍ ସମସ୍ତେ ଚାଲିଛନ୍ତି। ବର୍ତ୍ତମାନ ରାତି ବି ବହୁତ ବଢ଼ିଗଲାଣି। ହଁ ଅଜୟ, ଆସ, ପଳେଇ ଆସ, ପଳେଇ ଆସ।